ଯାତ୍ରୀବାହୀ ବସ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ରାଜ୍ୟ ରାଜପଥ ଆରୁହା ନିକଟରେ ଘଟିଛି ଏପରି ମର୍ମନ୍ତୁଦ ଦୁର୍ଘଟଣା। ଖୁସି ନାମକ ଏକ ଯାତ୍ରୀବାହୀ ବସ୍ଟି ଚାନ୍ଦବାଲିରୁ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ଚାନ୍ଦବାଲି ଆଡ଼କୁ ଆସୁଥିବା ଏକ ବାଇକ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ସେପଟେ ମୃତକ ପ୍ରଭାତ ବୈଦ୍ୟ ଏବଂ ସେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନା ଅଧୀନ ଚଡ଼ତିଆ ଅଞ୍ଚଳର ଧ୍ରୁବପଲ୍ଲୀପୁର ଗ୍ରାମର ଶ୍ରୀନିବାସ ବୈଦ୍ୟଙ୍କ ପୁଅ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକେ ବସ୍ ଚାଳକଙ୍କୁ କାବୁ କରି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଆଲୋଚନା ଜାରି ରଖିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯେଉଁଭଳି ବେପୁରିଆ ଗାଡ଼ି ଚଲାଉଛନ୍ତି, ମାନେ ପ୍ରତ୍ୟେକ ଦିନ ଏଇଭଳି ଆକ୍ସିଡେଣ୍ଟ ଚାଲିଛି। କିଛି ଷଣ୍ଢ ଏବଂ ଗାଈ ଗୋରୁ, ମଣିଷ, ମାନେ ପ୍ରଶାସନ ଏହା ପାଇଁ କୌଣସି ତଦାରଖ କରୁନାହାନ୍ତି। ଡ୍ରାଇଭର ମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି ଏବଂ ମୋବାଇଲ କାନରେ ଧରିକି ଆମେ ଅନେଇଛୁ, ଡ୍ରାଇଭରଟି ମୋବାଇଲ ଧରିଛି, ବାଇକ୍ ପିଟିଲା। ଲୋକ ଡାକୁଛନ୍ତି, ଗାଡ଼ି ପଳେଇ ଯାଉଥିଲା, ଆମେ ଜବରଦସ୍ତ ଅଟକେଇଲୁ। ଲୋକଟି ସ୍ପଟ ଡେଡ୍ ହେଇଯାଇଛି। ବିରାଟ ଥାନା ଆମର ଏଠି ଅଛି, କୌଣସି ଏଠି ହମ୍ପସ ରଖେଇ ଦଉନି ଏବଂ ପ୍ରତ୍ୟେକ ଦିନ ଏଇଭଳି ଆକ୍ସିଡେଣ୍ଟ ଚାଲିଛି। ଡ୍ରାଇଭର ମାନେ ମୋବାଇଲ ଧଇଲା ଏବଂ ମଦ ପିଇଲେ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଏ ଡ୍ରାଇଭରଟି ବର୍ତ୍ତମାନ ଆମେ ନିଜେ ଦେଖିଛୁ, ମୋବାଇଲ ଧରୁଛି, ବାଲାନ୍ସ ହେଲା, ଆଜି ଆକ୍ସିଡେଣ୍ଟ ହେଲା। ଆମର ବର୍ତ୍ତମାନ ପାଇଁ ଦାବି, ଜନସାଧାରଣ ଦାବି, ଆମକୁ ଏଠି ଏକ ହମ୍ପସ ତିଆରି କରାହେବ ଏବଂ ଯେଉଁ ଲୋକଟି ମରିଛି ତାର ଠିକଣା ଆଣି ତାଙ୍କ ଗାଁ, ତାଙ୍କ ପରିବାରକୁ ଶବ ହସ୍ତାନ୍ତର ଆମେ କରିବା ପାଇଁ ଆମ ଗ୍ରାମବାସୀମାନେ ଆମେ ବର୍ତ୍ତମାନ ପାଇଁ ଆମେ ଅଟଳ ରହିଛୁ।